ଭାଇ ହେ, ରଣ ସମୟରେ ବହି ଧରିବାକୁ ମୋତେ ଆଉ ତୁମେ କୁହନା। ଭାଇ ହେ, ରଣ ସମୟରେ ବହି ଧରିବାକୁ ମୋତେ ଆଉ ତୁମେ କୁହନା। ଛାତିର ରକତ ତାତି ଉଠେ ମୋର, ଛାତିର ରକତ ତାତି ଉଠେ ମୋର, ବାଜିବାରୁ ଯୁଦ୍ଧ ବାଜଣା। ଭାଇ ହେ, ରଣ ସମୟରେ ବହି ଧରିବାକୁ ମୋତେ ଆଉ ତୁମେ କୁହନା। ଦେଖନ୍ତୁ, ଇଏ ଗୋଟେ ଅଭୂତପୂର୍ବ ଓଡ଼ିଶା ଇତିହାସରେ। ମୁଁ ଜଣେ ପୂର୍ବତନ ଛାତ୍ରନେତା ହିସାବରେ ମୁଁ ଏଥିପାଇଁ ଲଜ୍ଜିତ ଅନୁଭବ କରୁଛି। 1984ରୁ 94 ପର୍ଯ୍ୟନ୍ତ ରେଭେନ୍ସାରେ ଅଲ୍ ଇଣ୍ଡିଆ DSO ତରଫରୁ ମୁଁ ଛାତ୍ରନେତା ଭାବରେ କାମ କରିଛି ଏବଂ ଆଜି ଇଏ ଗୋଟେ ଛାତ୍ର ସମାଜ ପାଇଁ ଆହ୍ୱାନ। ଆଜି ଏହି ପରିପ୍ରେକ୍ଷୀରେ ଛାତ୍ର ସମାଜ ରାଜରାସ୍ତାକୁ ଓହ୍ଲେଇ ଜନ ଆନ୍ଦୋଳନ ପାଇଁ, ଛାତ୍ର ଆନ୍ଦୋଳନ ପାଇଁ ପ୍ରସ୍ତୁତ ହେବା ଦରକାର। ଏବଂ ଜାତୀୟ କବି ନନ୍ଦକିଶୋର ଯେଉଁ କବି ଲେଖିଥିଲେ କବିତାଟି, କାଠଯୋଡ଼ି ନଦୀ କୂଳରେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, ଭାରତ ଛାଡ଼ ଆନ୍ଦୋଳନ ସମୟରେ ଯେଉଁ ଗୀତକୁ ଗାଇ ଗାଇ ଛାତ୍ର ସମାଜ କଟକର ଗଳିକନ୍ଦିରେ ବୁଲିଲା ପରେ ସ୍କୁଲ କଲେଜ ସବୁ ଫାଙ୍କା ହେଇଯାଇଥିଲା, ମୁଁ ସେଇଟା ଆପଣଙ୍କୁ ଆବୃତ୍ତି କରି ଶୁଣାଉଛି। ଛାତ୍ର ସମାଜ ବର୍ତ୍ତମାନ ସଂଗ୍ରାମ ରାସ୍ତାକୁ ଓହ୍ଲାଇବାକୁ ପଡ଼ିବ। ଛାତ୍ର ସଂସଦ ନିର୍ବାଚନ ବନ୍ଦ ହୋଇଯାଇଛି, ଛାତ୍ରମାନଙ୍କ ସଂଗଠିତ ଶକ୍ତି ନାହିଁ। ଏକଦା ଓଡ଼ିଶାର ଛାତ୍ର ସମାଜ ସରକାରକୁ ମଧ୍ୟ ଖସେଇ ଦେଉଥିଲେ, ଓଡ଼ିଶା ସରକାର ମଧ୍ୟ ପତନ ହୋଇଯାଉଥିଲା ଏଇ ଛାତ୍ର ସମାଜ ପାଇଁ। ସେଇ ଛାତ୍ର ସମାଜ ଉଦ୍ଦେଶ୍ୟରେ ଗୋଟେ ସଂଗ୍ରାମୀ ସଙ୍ଗୀତ। ଭାଇ ହେ, ରଣ ସମୟରେ ବହି ଧରିବାକୁ ମୋତେ ଆଉ ତୁମେ କୁହନା। ଭାଇ ହେ, ରଣ ସମୟରେ ବହି ଧରିବାକୁ ମୋତେ ଆଉ ତୁମେ କୁହନା। ଛାତିର ରକତ ତାତି ଉଠେ ମୋର, ଛାତିର ରକତ ତାତି ଉଠେ ମୋର, ବାଜିବାରୁ ଯୁଦ୍ଧ ବାଜଣା। ଭାଇ ହେ, ରଣ ସମୟରେ ବହି ଧରିବାକୁ ମୋତେ ଆଉ ତୁମେ କୁହନା। କି ବହି ପଢ଼ିବି, କି ଘୋଷିବି ପାଠ, କି ଅଙ୍କ କଷିବି ହୋଇ ଗବ କାଠ। କି ବହି ପଢ଼ିବି, କି ଘୋଷିବି ପାଠ, କି ଅଙ୍କ କଷିବି ହୋଇ ଗବ କାଠ। ଯୁବକ ହୋଇ ମୁଁ ବକ ପାଲଟିବି, ଯୁବକ ହୋଇ ମୁଁ ବକ ପାଲଟିବି, ବିବେକକୁ କରି ବଞ୍ଚଣା। ଭାଇ ହେ, ରଣ ସମୟରେ ବହି ଧରିବାକୁ ମୋତେ ଆଉ ତୁମେ କୁହନା। ଯୁଦ୍ଧ ଇତିହାସ ହୋଇଲେ ପଠିତ, ଭାବି ବଂଶଧର ହୋଇବେ ଲଜ୍ଜିତ। ଯୁଦ୍ଧ ଇତିହାସ ହୋଇଲେ ପଠିତ, ଭାବି ବଂଶଧର ହୋଇବେ ଲଜ୍ଜିତ। ନରହନ୍ତାର କଂସେଇ ଶାଳେ ମୁଁ, ନରହନ୍ତାର କଂସେଇ ଶାଳେ ମୁଁ, ଲେଖୁଥିଲି ବସି ରଚନା। ଭାଇ ହେ, ରଣ ସମୟରେ ବହି ଧରିବାକୁ ମୋତେ ଆଉ ତୁମେ କୁହନା। ଘନ ଘନ ବାଜି ଉଠେ ରଣଭେରି, ମଦମତ ଆଜି ଆମରି ବୈରୀ। ଘନ ଘନ ବାଜି ଉଠେ ରଣଭେରି, ମଦମତ ଆଜି ଆମରି ବୈରୀ। ମୋ ଦେଶ ଦେବତା ଛାତି ରକ୍ତ ଲାଗି, ମୋ ଦେଶ ଦେବତା ଛାତି ରକ୍ତ ଲାଗି, ଲହ ଲହ ତାର ରସନା। ଭାଇ ହେ, ରଣ ସମୟରେ ବହି ଧରିବାକୁ ମୋତେ ଆଉ ତୁମେ କୁହନା। ସତ୍ୟର ବିଜୟ ଦେଖ ଯୁଗେ ଯୁଗେ, ହସି ହସି କଷ୍ଟ ସତ୍ୟାଗ୍ରହୀ ଭୋଗେ। ସତ୍ୟର ବିଜୟ ଦେଖ ଯୁଗେ ଯୁଗେ, ହସି ହସି କଷ୍ଟ ସତ୍ୟାଗ୍ରହୀ ଭୋଗେ। ସେ ସତ୍ୟ କାରଣେ ପ୍ରାଣ ଢାଳି ଦେବି, ସେ ସତ୍ୟ କାରଣେ ପ୍ରାଣ ଢାଳି ଦେବି, ଭୁଲି ଆଗ ପଛ ଭାବନା। ଭାଇ ହେ, ରଣ ସମୟରେ ବହି ଧରିବାକୁ ମୋତେ ଆଉ ତୁମେ କୁହନା। ଟଙ୍କା ନୁହେଁ ମୋର ଜୀବନର ଲକ୍ଷ୍ୟ, ଶଙ୍କା ନୁହଁ ତ ଯୁବକ ପୋଷାକ। ଟଙ୍କା ନୁହେଁ ମୋର ଜୀବନର ଲକ୍ଷ୍ୟ, ଶଙ୍କା ନୁହଁ ତ ଯୁବକ ପୋଷାକ। ଆଖିରେ ଲଗାଇ ଅନ୍ଧ ପଟଳି, ଆଖିରେ ଲଗାଇ ଅନ୍ଧ ପଟଳି, ଦେଖୁଥିବି ଦେଶ ଯାତନା। ଭାଇ ହେ, ରଣ ସମୟରେ ବହି ଧରିବାକୁ ମୋତେ ଆଉ ତୁମେ କୁହନା।
ଦେଖନ୍ତୁ, ଏଇ ଯେଉଁ ଗୀତ ଗାଇଲେ, ବର୍ତ୍ତମାନ ଯେଉଁ ବହିରେ ଦୁର୍ନୀତି ହେଇଛି, ଏପର୍ଯ୍ୟନ୍ତ କୌଣସି ଅଧିକାରୀ ମଧ୍ୟ ଆରେଷ୍ଟ ହେଲେନି।
ଇନକିଲାବ ଜିନ୍ଦାବାଦ।
କେମିତି ଦେଖୁଛନ୍ତି ପିଲାଙ୍କ ଭବିଷ୍ୟତ ଅନ୍ଧାର?
ଦେଖନ୍ତୁ, ଏ ସମ୍ପର୍କରେ ବହୁତ ଆଲୋଚନା ହେଇଯାଇଛି, ସମସ୍ତେ ମଧ୍ୟ ଏ ସମ୍ପର୍କରେ ଜାଣିଛନ୍ତି। କିନ୍ତୁ ସୋସିଆଲ ମିଡ଼ିଆ ଆଉ ଫେସବୁକ୍ ଏଗୁଡ଼ାକରେ ଯାହା ମତ ଦିଆଯାଉଛି, ସରକାର ଉପରେ ତାର ପ୍ରଭାବ ପଡ଼ୁନାହିଁ। ମୋର କହିବା କଥା
ସରକାର ନିଜେ
ନା, ଶୁଣନ୍ତୁ, ତାର କାରଣ ହେଉଛି ସରକାର ନିଜେ ଜାଣିକି ଯେହେତୁ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ତେଣୁ ତାଙ୍କ ନିଦ୍ରା ଭାଙ୍ଗିବା ପାଇଁ ହେଲେ ରାଜରାସ୍ତାରେ ବ୍ୟାପକ ସଂଗ୍ରାମ ଦରକାର। ଛାତ୍ର, ଯୁବ ସମାଜ, ବୁଦ୍ଧିଜୀବୀ ସେମାନେ ସମସ୍ତେ, ଓଡ଼ିଶାର ସ୍ୱାଧୀନଚେତା ସୁବୁଦ୍ଧି ସମ୍ପନ୍ନ ନାଗରିକମାନେ ସମସ୍ତେ ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ିବ। ଇଏ ହିଁ ଏକମାତ୍ର ରାସ୍ତା। କାରଣ ଶିକ୍ଷା ପାଇଁ ସ୍ୱାଧୀନତା ସଂଗ୍ରାମ ସମୟରେ ମଧ୍ୟ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର, ଉତ୍କଳମଣି ଗୋପବନ୍ଧୁ ସମସ୍ତେ ରାଜରାସ୍ତାକୁ।
ଓହ୍ଲେଇଥିଲେ, ବିକଳ୍ପ ଶିକ୍ଷା ବ୍ୟବସ୍ଥା ପାଇଁ ସତ୍ୟବାଦୀ ବନବିଦ୍ୟାଳୟ କରିଥିଲେ। ତେଣୁ ଆମେ କେବଳ ମତ ନ ଦେଇ ବିକଳ୍ପ କାର୍ଯ୍ୟକ୍ରମ ରାଜରାସ୍ତାରେ ଓହ୍ଲାଇବା ସହିତ ବୁଦ୍ଧିଜୀବୀମାନେ ବିକଳ୍ପ ପ୍ରସ୍ତାବ ମଧ୍ୟ ଦେବା ପାଇଁ ମୁଁ ନିବେଦନ କରୁଛି।
ଅଭିଭାବକ ସଂଘ କ'ଣ କହିବେ?
ଅଭିଭାବକ ସଂଘ ବା ବୁଦ୍ଧିଜୀବୀ ନାଗରିକ ସମସ୍ତେ, ସମାଜ ସବୁ ଶିକ୍ଷାପ୍ରେମୀ ଅଭିଭାବକ, ବୁଦ୍ଧିଜୀବୀ ସମସ୍ତଙ୍କର ଏହା ନୈତିକ ଦାୟିତ୍ୱ। ଏହି ସମୟରେ ଆମେ ନୀରବ ରହିବା ଉଚିତ ନୁହେଁ। ଯଦି ନୀରବ ରହିବା, ଆଗାମୀ ଇତିହାସ ଆମକୁ କେବେ କ୍ଷମା ଦେବ ନାହିଁ।